ପବିତ୍ର ଜନ୍ମାଷ୍ଟମୀ ଯୋଗମାୟା ଆବିର୍ଭାବ ଦିବସରେ ସହିଦନଗର ଦୁର୍ଗା ପୂଜା ସମିତି ପ୍ରତିବର୍ଷ ଭଳି ମାଙ୍କ ମାଟି ଅନୁକୂଳ କରାଯାଇଥିଲା। କୁଆଖାଇ ନଦୀ କୂଳରେ ପୂଜା କରାଯାଇ ମାଟି ଦୁର୍ଗା ପୂଜା ସମିତିର ମଣ୍ଡପ ଗୃହରେ ଆଣି ରଖାଯାଇଥିଲା। ସଭାପତିଙ୍କ ଲିଡରସିପରେ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଚାରିଜଣ ଯାଇ ବିନା ଆଡ଼ମ୍ବରପୂର୍ଣ୍ଣ ଭାବେ କାର୍ଯ୍ୟଟିକୁ କରିଥିଲେ। ଆଗାମୀ ଦିନରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକ୍ରମଗୁଡ଼ିକୁ କରାଯିବ ବୋଲି ନିଷ୍ପତ୍ତି ନିଆଗଲା।
ମୁଁ ନାରାୟଣ ମହାପାତ୍ର, ସମ୍ପାଦକ, ସହିଦନଗର ଦୁର୍ଗା ପୂଜା ସମିତି। ଆଜି ଯୋଗମାୟା ଆବିର୍ଭାବ ଦିବସ, ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ମାଟି ଅନୁକୂଳ ହୋଇଥାଏ। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆମେ ଦୁଇ ତିନି ଜଣ ଯାଇ ସେଠି ମାଟି ଆମେ ଅନୁକୂଳ କରିକି ନେଇ ଆସୁଛୁ। ଏ ଯେଉଁ କରୋନା ଦାଉ, କରୋନା ନିମିତ୍ତ ଯାହା ପ୍ରଶାସନର ଆଗାମୀ ଦିନରେ ନିଷ୍ପତ୍ତି ହେବ, ଆମେ ତାକୁ ସେଇ ଅନୁସାରେ ମାଆଙ୍କର ପୂଜାର କାର୍ଯ୍ୟକ୍ରମ ଜାରି ରଖିବୁ।
ବ୍ୟୁରୋ ରିପୋର୍ଟ, ଦିଶା ନ୍ୟୁଜ୍, ଓଡ଼ିଶା।
ଧନ୍ୟବାଦ।